ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମର ସନ୍ଧ୍ୟା 5ଟା ହେଲାଣି। ତ ଆମେ ଆଜି ଯେହେତୁ ସଣ୍ଡେ, ଆଜି ଆମର ଚିକେନ୍ ପ୍ଲାନ୍ ହେଉଛି, ଚିକେନ୍ ବିରିୟାନୀର ପ୍ଲାନ୍ ହେଉଛି। ତ ସାଙ୍ଗମାନେ ଆମେ ସବୁ ପ୍ଲାନ୍ କରୁଛୁ କି ଚିକେନ୍ ବିରିୟାନୀଟା କରିବୁ। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ କ'ଣ କେମିତି ଚିକେନ୍ ବିରିୟାନୀ ପ୍ରୋସେସ୍ ହେଉଛନ୍ତି। ଆଉ ଆମର ଚୈତନ୍ୟ ଭାଇ ଯିଏ ଆମର ରୋଷେଇ କରିବେ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ଆଉ ଭିଡ଼ିଓଟି ଦେଖୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ଛୋଟା ସା ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ସାଙ୍ଗମାନେ, ଆମର ଆଜି ବିରିୟାନୀ ପ୍ଲାନ୍ ହେଲା, ଆଉ ତ ବିରିୟାନୀ ଆମର ଏବେ ଚାଲିଛି ପ୍ରସ୍ତୁତି।
ବିରିୟାନୀ ତମେ ବନେଇଛ?
ଆଉ ସାଙ୍ଗମାନେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ ବିରିୟାନୀ ସରିଲା ପରେ ଆପଣମାନେ ଆସିବେ, ଖାଇକିନି ଯିବେ।
ଆଜ୍ଞା ସାର୍, ମୁଁ ଯିବି।
ଆଉ ସୌମ୍ୟକୁ ଦିଆହବନି।
I Shyam from Bhadrak.
Shyam from Bhadrak, ତାକୁ ଦିଆହବନି। ଆମର ଏବେ ବିରିୟାନୀ ପ୍ଲାନ୍ଟା ହେଇଯାଏ, କାହିଁକି ଛୁଟି ଯେହେତୁ, ତ ଆଜି ଗୋଟେ ପ୍ଲାନ୍ କଲେ ନାହିଁ ବିରିୟାନୀ ଟିକେ କରିବା। ତ ବିରିୟାନୀ ପ୍ରସ୍ତୁତି ହେବ, ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ସାଙ୍ଗମାନେ, ଆମର ଏବେ ଚିକେନଟା ହେବ, ତା ପାଇଁ ଆମର ଡିଶ୍ଟା ବସିଯାଇଛି, ତେଲଟା ପଡ଼ିଯାଇଛି। ଦମ୍ ବିରିୟାନୀ ପ୍ରସ୍ତୁତ କରିବେ ଆମର ଚୈତନ୍ୟ ଭାଇ। ଦେଖିବା ପ୍ରୋସେସ୍ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତେଲଟା ଗରମ ହେଇଗଲାଣି, ତାପରେ ଆମେ ଗୋଟା ମସଲା ପକାଇଦେଲୁ।
ଗୋଟା ଗରମ ମସଲା।
ଗୋଟା ଗରମ ମସଲା ପଡ଼ିଗଲା। ଆଉ ଏଠି ପିଆଜ ପୁରା କଟା ହେଇକି ରହିଛି। କେତେ କିଲୋ ଚିକେନ୍ ଆସିଛି?
ଚିକେନ 3.5 କିଲୋ।
ଚିକେନ୍ 3.5 କିଲୋ ଆସିଛି। ତ ଆଜି ସଣ୍ଡେ ଯେହେତୁ ଆଜି ପାର୍ଟି ହେଉଛି। ପିଆଜଟା ଆମର ପଡ଼ିଗଲା। ପିଆଜଟା ଏବେ ଫ୍ରାଏ ହେଲା। ସାଙ୍ଗମାନେ, ଏବେ ପିଆଜଟା ପଡ଼ିଲା ପରେ ଆମେ ପିଆଜଟା ଟିକେ ହେବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିବା, ଜଲ୍ଦି ହେବା ପାଇଁ। ସିଝିଯିବ ପିଆଜଟି ଜଲ୍ଦି ଜଲ୍ଦି ଲୁଣଟା ପକାଇଲେ। ଦେଖିପାରୁଥିବେ, ଲୁକ୍ରୁ ଆପଣମାନେ ନିଶ୍ଚିତ କହିବେ କେମିତି ଲାଗୁଛି।
ଚିକେନ୍ ମ୍ୟାରିନେସନ୍ ଏଇଟା ହେଇଛି। ଚିକେନ୍ ମ୍ୟାରିନେସନରେ ଆମେ ଏଥିରେ ଆଡ଼୍ କରିଛୁ ଚିକେନ୍, ଦହି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ କଞ୍ଚା ଲଙ୍କା।
ଚିକେନ୍, ଏ କେତେ ସମୟ ରହିବ?
ଇଏ ଅଳ୍ପ ମାତ୍ରାରେ ଆମର ଏଇଟା ହେଇକି ରହିଛି। ଏଇଟା ଆମର ମିନିମମ୍ ରଖିବା ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ରଖିବା।
ରଖା ହବ। ଆଉ ଏପଟେ ପିଆଜଟା,
ତାପରେ ପିଆଜଟା ହେଇସାରିଲା ପରେ ତାପରେ ଆମେ ମସଲା ପକେଇ ଚିକେନଟାକୁ ଆମେ ମ୍ୟାରିନେସନ୍ ଚିକେନକୁ ପକେଇ ସେଟାକୁ ଗ୍ରେଭି କରିବା।
ଆଚ୍ଛା, ଠିକ୍ ଅଛି। ଆକୁ ଆମେ ରଖିଦେବା ଘୋରେଇକିନି। ଆଉ ଅଧା ହେଇଗଲା ପିଆଜ, ଆଉ ଟିକେ 5-10 ମିନିଟ୍ ହଁ, ଆଉ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ତାପରେ ଆମର ପେଷ୍ଟ ଆଡ଼୍ ହେବ।
ଗୋଲ୍ଡେନ୍ ପର୍ଯ୍ୟନ୍ତ ହେବ।
ଆପଣ ଦେଖିପାରୁଥିବେ ଆମର ଚିକେନ୍ କଷା ଏବେ ପ୍ରିପେୟାର ହେଉଛି, ତାପରେ ଦମ୍ ବିରିୟାନୀ ହେବ। ଏବେ ଆମେ ଟିକେ ଘୋରେଇ ଦେଲେ ଆଉ ଟିକେ ସମୟ ପରେ ଆମେ କାଢ଼ିବୁ। ସାଙ୍ଗମାନେ, ଆମ ସୀମାଞ୍ଚଳ ଭାଇ ଆଜି ଆମ ଘରକୁ ଯାଉଛନ୍ତି। କ'ଣ? ଶାଳୀର ମ୍ୟାରେଜକୁ ଯାଉଛ? ତ ଆଙ୍କର ବ୍ୟାଗ୍ ସବୁ, ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ ହେଇଗଲାଣି, ଆଉ ସେ ବାହାରିବେ ଏବେ। ଆଉ କେଉଁଦିନ ଆସିବ? କେଉଁଦିନ ଭାଇ, କେଉଁଦିନ ଆସିବ? ହଁ।
ଆରେ 15-20 ଦିନ ପାଇଁ ଯାଉଛି ଆଉ।
ଓହୋ, ଆସିଲା ବେଳେ କ'ଣ ଭଲ ଜିନିଷ ଆଣିବ ଓଡ଼ିଶାରୁ?
ଶୁଖୁଆ ଆଉ ଭଲ ଜିନିଷ ହେଲା ଆଉ କ'ଣ?
ଶୁଖୁଆ? ହଁ, ଶୁଖୁଆ ଧରିକି ଆସିଥିବ ଆଉ ଆମେ ଖାଇବୁ। ଆଉ କେତେବେଳକୁ ଯିବ? ଟ୍ରେନ୍ କେତେବେଳେ ଅଛି? କେତେବେଳେ ବାହାରିବ ଗାଁ ଘରୁ?
ରାତି 11ଟା।
ରାତି 11ଟା ଟ୍ରେନ୍ ଅଛି। ପିଆଜ ଆମର କଷେଇ ହେଲା ପରେ ଆମେ ଟମାଟର ଆଡ଼୍ କରିଦେଲୁ।
ପିଆଜ ଆଉ ମସଲା।
ମସଲା, ଅଦା ରସୁଣ ବି ପେଷ୍ଟ ପଡ଼ିଯାଇଛି ଆ ଦେହରେ। ତ ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି। ଟମାଟର ତିନି ଚାରିଟା କଟା ହେଇକି ପଡ଼ିଲା।
ଆଜି ଆମର ଚୈତନ୍ୟ ଭାଇ ରୋଷେଇ କରୁଛନ୍ତି। ତାଙ୍କର ଡିପାର୍ଟମେଣ୍ଟଟା ବିରିୟାନୀ ଡିପାର୍ଟମେଣ୍ଟଟା ଦିଆହେଇଛି ଆଜି। ସେ କ'ଣ କେମିତି କରୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସାଙ୍ଗମାନେ, ଏବେ ଟିକେ ଲୁଣ ପଡ଼ିଗଲା। ଲୁଣ ପରେ ଆମର ହଳଦୀ ଟିକେ ପଡ଼ିଲା। ହଳଦୀ ପଡ଼ିଗଲା। ତାପରେ ଆଉ କ'ଣ ପକାଇବେ ଏବେ ଚୈତନ୍ୟ ଭାଇ? ଲଙ୍କାଗୁଣ୍ଡ ପଡ଼ିଲା, ରେଡ଼୍ ଚିଲି ପାଉଡ଼ର। ଦେଖିପାରୁଥିବେ କେନ୍ତା କଲର୍। ଏବେ ତାକୁ ଆମେ ମିକ୍ସ କରିଦେବା। ମସଲା 80% ହେଇଗଲାଣି, ଆଉ 20% ଅଛି ବାକି। ଆଉ ଟିକେ ଭଲସେ ହେଇଗଲା ପରେ ତାପରେ ଚିକେନ୍ ଆଡ଼୍ ହେବ।
ଆଉ ଗୋଟେ ଜିନିଷ ପକାଇବା ଏବେ ଆମେ, ଧନିଆ ପାଉଡ଼ର ଟିକେ।
ତାପରେ ଟିକେ ଧନିଆ ପାଉଡ଼ର ଟିକେ ଆଡ଼୍ ହେଲା। କେତେ ଧନିଆ ପାଉଡ଼ର ପଡ଼ିବ?
ଗୋଟେ ଚାମଚ।
ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ ହେଲା। ଯେତେ ମସଲାଟା କଷିବେ, ସେତେ ତାର ଟେଷ୍ଟଟା ବାହାରିବ। ତ ସେଥିପାଇଁ ଆମର ଚୈତନ୍ୟ ଭାଇ ଲାଗି ପଡ଼ିଛନ୍ତି, ମସଲା କେମିତି ତଳେ ନ ଲାଗୁ, ଗୋଳିଆରେ ବ୍ୟସ୍ତ ସେ।
ଏବେ ମସଲାର ତେଲ ଟିକେ ବାହାରିଲେ
ଆଉ ଟିକେ ମସଲା ତେଲ ବାହାରିଲେ ସେ ମସଲା
ମ୍ୟାରିନେସନ୍ ଚିକେନଟାକୁ ଯେଉଁ ଦହି ସହିତ ମ୍ୟାରିନେଟ୍ କରିଛନ୍ତି, ସେଇଟା ପକାଇବା।
ଆରେ।
ଏବେ ତାକୁ ଆମେ ମିକ୍ସିଂ କରିବା। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଲାଗୁଛି ଲୁକ୍ଟା, ନିଶ୍ଚିନ୍ତ କହିବେ। ଚିକେନ୍ ଅଧଘଣ୍ଟାରୁ ଅଧଘଣ୍ଟା ଘଣ୍ଟାଏ ଆମର ଛାଡ଼ି ଦେଇଥିଲୁ ତାକୁ ଆମେ, ଲୁଣ ହଳଦୀ ସବୁ ଦେଇକି ଛାଡ଼ି ଦେଇଥିଲୁ।
ମୁଁ ସେଦିନ ବସିଥିଲି, ପୁରା ରୁମ୍ ସାରା ପୁରା ମହକିଲା।
କ'ଣ?
ମସଲାଟା ଦେଖ, ବାସ୍ନା ପୁରା ମହକେଇ ଦବ ପୁରା ବିଲ୍ଡିଂ ସାରା।
ଅଛି ନା ଏଇଟା ଏକ୍ସପାୟାର?
ହଁ, ଏ ଯୋଉ ସେଦିନ ଯୋଉ ବିରିୟାନୀ କରିନଥିଲି, ପକେଇଥିଲି, ପୁରା ରୁମ୍ ସାରା କଲେ କଣ ହଉଛି ତମର?
ହଁ।
ଇଏ ଆମର କେତେ ସମୟ କଷା ହେବ? ଚିକେନଟା ପଡ଼ିଲା।
ଏବେ ଅଧା ଘଣ୍ଟା ପାଖାପାଖି ଆମେ କଷିବା ଏଠି।
ଇଏ ଆମର ଦେଖିପାରୁଥିବେ ଆମର ଚୈତନ୍ୟ ଭାଇ, ଯିଏ ଆମର ବିରିୟାନୀ ଫିରିୟାନୀ ହେଲେ ଆମର ସେ ରୋଷେଇ କରନ୍ତି, ଭଲ ବି ରୋଷେଇ କରନ୍ତି। ତ ଏବେ ସିଏ ମସଲା ପକାଇବେ, ଚିକେନ୍ ମସଲା। ମସଲାଟା, ଚିକେନ୍ ମସଲାଟା ଆମର ଆଡ଼୍ ହେଲା ଏଭରେଷ୍ଟର, ଏଭରେଷ୍ଟ ଚିକେନ୍ ମସଲା।
ମେଥି ପତା ଦେବି?
ହଁ।
ମେଥି।
କସୁରୀ ମେଥି ତ ଅଛି ନା?
ଅଛି, ଦେବି?
ହଁ, ଦିଅନ୍ତୁ।
ତ ଆମର ମିକ୍ସିଂ ପ୍ରୋସେସ୍ ଚାଲୁ ହେଇଯାଇଛି। ଯେତେ ବଢ଼ିଆ ସେ ଗୋଳେଇବେ, ତଳେ ମସଲାଟା ଲାଗିବନି। ମେନ୍ ହେଉଛି ମସଲା କଷାଟା। ଯେମିତି ମସଲା କଷା ହେବ, ସେମିତି ଟେଷ୍ଟ ବାହାରିବ। ଗରମ ହେଲା ପରେ ଜିରା ପଡ଼ିଗଲା, ତାପରେ ଗୋଟା ମସଲା ପଡ଼ିଲା।
ଚିକେନଟା ଭଲ ଲାଗିଥିଲା, ରୋଷେଇ କରିଥିଲ। ବଢିଆ।
ସେଟା କରିକି ଫ୍ରାଏ।
ସେ ଯୋଉ ଭାଜି, ସେ ପୁରା ମାନେ ଯୋଉ କଣ କହିଲ?
ସୀମା ଜଳ ଯଦି ରୋଷେଇ କରିବେ, ତାହେଲେ ଟିକେ ମନ ଧ୍ୟାନ ଦେଇ କରନ୍ତି।
ନା, ତାଙ୍କ ୱାଇଫ ହେଲେ ଲକି, ମାନେ ସେ ଲକି ନାଇଁ, ସେ ବଢିଆ ରୋଷେଇ, ତମେ ବଢିଆ ରୋଷେଇ।
ଆମ ଘରେ ହେଲେ ଗଲେ ରୋଷେଇ କରୁଛି।
କଥା ସେ ଘରେ ହେଲେ ବ୍ଲଗିଂ କଲେ।
ହାତ ତ ଦେଖାଯାଉଛି ଭଲ? ହଁ।
ଆରେ ପୁରା।
ସାଙ୍ଗମାନେ, ଏବେ ଚିକେନଟା ଟିକେ 10-15 ମିନିଟ୍ ପରେ ଆମେ ଏଟା ଟିକେ ଗୋଳେଇ ଦେବା, ତା ତଳେ ନ ଲାଗୁ, ସେଥିପାଇଁ ଆମେ ଟିକେ ଗୋଳେଇ ଦେବା।
ଦେଖିକି ନିଶ୍ଚିତ କମେଣ୍ଟ କରିବେ ଚିକେନଟା କେମିତି ଲାଗୁଛି ଲୁକ୍ରୁ। ଏବେ ସୀମାଞ୍ଚଳ ଭାଇ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି।
ବାସୁମତୀ ରାଇସ୍ ଏବେ ଧୁଆ ହେବ। ଏବେ ଧୁଆ ପ୍ରୋସେସ୍ ଚାଲିଛି। ଏବେ ଦେଖିବ ତ ହେଇଗଲା ଚିକେନ କଷାଟା ଫ୍ରାଏ ହେଇଗଲା, ଅଧା ହେଇଗଲା। ଲୁକ୍ରୁ କେମିତି ଲାଗୁଛି?
କ'ଣ?
ଭାଇ, କ'ଣ କରୁଛ?
ଏଇ ଚିକେନଟା ତାରେ ପକେଇଦବ କି?
ନା ନା ନା।
ଭଲ ଲାଗେନି।
ଭାଇ ସକାଳେ ବି ଚିକେନ କରେ, କେତେ ଚିକେନ କରିଥିଲେ ସକାଳେ ବି ହେଇଥିଲା, ଏବେ ବି ଚିକେନ ହେଉଛି।
କୋଉଟା ନେବି? ଏଇ ଗରମଟା ନେବି ନା ଏଇଟା ନେବି? ଥଣ୍ଡାଟା କୋଉଟା ହେଲେ ଗୋଟେ ନେବି।
ଯୋଉଟା ତମ ଇଚ୍ଛା ହବ ସେଇଟା ନେଇକି ଯିବ। ଆଉ ଭାଇ ଏବେ ଯିବେ, ତାଙ୍କ ପାଇଁ ଟିକେ ଚିକେନ ପ୍ୟାକ୍ ହବ।
କୋଉଟା ଭଲ ଲାଗିବ?
ସାଙ୍ଗମାନେ, ଏବେ ମୁଁ ଟିକେ ଗଜା ଖାଉଛି।
690 ରୁ ଇଏ 750।
କ'ଣ?
ଟିକଟ।
ମୋର?
ଆରେ ସେଠି ପାଇଁ ଅଲଗା।
ଭାଇ ଆମର ରୋଷେଇ କରୁଛନ୍ତି, ରୋଷେଇରେ ବ୍ୟସ୍ତ।
ମିନିଟା 690।
ଭାଇ, ଟିକେ ଅନେଇ ଦିଅ ଆଡ଼େ। ଭାଇ ଆମର ରୋଷେଇ କରୁଛନ୍ତି, ପୁରା ହାଲିଆ ହେଇଗଲେ ଝାଳ ବୋହିକିନି। 3 କିଲୋ, 3.5 କିଲୋ ଚିକେନ୍ ଆସିଛି ତ, ହଁ, 4 କିଲୋ ଆସିଛି ତ, ସେଥିପାଇଁ ରୋଷେଇରେ ବ୍ୟସ୍ତ।
15ଟା ମାରିଦେବ କେତେବେଳେ?
ମନ୍ଦିରରେ ମୁଁ ଏବେ ମାରିବି ବାହାରେ।
ପାଣି ପୁରା ଗରମ ହେଇଯାଇଛି। ଏବେ ଆମେ ଚାଉଳଟି ଆଡ଼୍ କରିବା, ବାସୁମତୀ ଚାଉଳ।
ଥାଉ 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 ଥାଉ, ଉଛୁଳିବ। ଆଉ ଅଧିକା ପକେଇଦେଲା, ସବୁ ଭାତ ଇଏ ହେଇଯିବ, ମେଞ୍ଚେ ମେଞ୍ଚେ ହେଇଯିବ। ଆଉ ଗୋଟେ କୋଉଟାରେ ବସେଇବୁ?
ଏବେ ଆମର ଟିକେ ଜୁସ୍ଟା ବାହାରୁଛି। କାହାର ଟିକେ ବିରିୟାନୀ ଖାଇଲାଟା ମାନେ ଯେଉଁ ଜୁସ୍ଟା ଦରକାର ହୁଏ, ଏଇଟା ଟିକେ ବାହାରିଲା। ଇଏ ବାହାରିଗଲା। ଆପଣମାନେ ସାଙ୍ଗମାନେ ନିଶ୍ଚିତ କହିବେ କମେଣ୍ଟରେ କେମିତି ଆମର ଚିକେନଟା କେମିତି ଦେଖାଯାଉଛି ଲୁକ୍ରେ।
ଏବେ ବନ୍ଦ କରିଦେଇନି, ଏବେ ପରିବା ଦେଇନା।
ଗୋଟେ।
ସାଙ୍ଗମାନେ, ଏବେ ଆମ ପିଆଜଟା ଭଜା ହେବ। ଦମ ଦେଲା ପରେ ଯେଉଁ ପିଆଜଟା ପଡ଼େ, ତା ପାଇଁ ଏବେ ଭଜା ହେବ, କଡ଼କ କରିକି ଭଜା ହେବ। ଚାମଚ ଦିଅରେ।
ଘୋଡ଼େଇ ଦବ।
ବଡ଼ ଭଜା କରିବା। ପିଆଜଟା ଟିକେ କଡ଼କ କରି ଭଜା ହେବ। ମାନେ ଆମର ଭାତଟା ଏବେ 60% ହେଲା ପରେ ଆମେ ତାକୁ ଗାଳି ଦେଲୁ।
232।
ଦେଖିପାରୁଥିବେ ଲୁକ୍ରେ କେଉଁ ସବୁ ପଡ଼ିଛି ସବୁ ମସଲା, ଇଏ ଗୁଜୁରାତି ଆଉ କ'ଣ
ଲବଙ୍ଗ, ଏସବୁ ସବୁ ଖଡ଼ା ମସଲା ଏକା ସବୁ ପଡ଼ିଛି। ଆପଣମାନେ ଦେଖିପାରୁଥିବେ। ୟାକୁ ରଖିଦେବୁ। ତାପରେ ଆମର ଦମ୍ ଦିଆହେବ। ଆକୁ ଘୋରେଇ ଦେବା ଏବେ। ଶେଷରେ ଆଉ ଗୋଟେ ଆମର ଡିସ୍ ବସିଲା ଭାତ। ଏଇଟା ଭାତ ସେଇ 60-70% ହେଲା ପରେ ଆମେ ଗାଳି ଦେବୁ। ପିଆଜଟା ଆମର ହେଇଗଲା। ଏବେ ଆମେ ପିଆଜଟାକୁ କାଢ଼ିଦେବା।
ସାଙ୍ଗମାନେ, ଏବେ ଆମେ ଦମ୍ ବିରିୟାନୀ ପାଇଁ ଆମେ ଭାତ ଡିସ୍ରେ ଫାଷ୍ଟ ତଳେ ଲେୟାର୍ ଗୋଟାଏ ଦେବୁ। ଏବେ ଲେୟାର୍ ଦିଆହେଉଛି, ସୌମ୍ୟ ଦେଉଛି ଲେୟାର୍। ଭାତ ଅଳ୍ପ ପକାଇଲା। ସେ ତାକୁ ରଙ୍ଗ କରିବ ବୋଲି କହୁଛି, ମୁଁ ହଳଦୀ ଟିକେ ପକାଇବି, ଲଙ୍କାଗୁଣ୍ଡ ପକାଇବି। ତା ରୋଲ୍ କ'ଣ କମ୍? ଏବେ ସବୁ ଭାତ ପକାଇଲା ପରେ ଆମେ ଚିକେନ୍ ପକାଇଲା। ଚିକେନ୍ ଏକ ଲେୟାର୍ ଦିଆହେବ।
ମଝିରେ ଟିକେ ଦେବା ସବୁ।
ଚିକେନ୍ ଲେୟାର୍ ହେଲା ପରେ ଆଉ ଗୋଟେ ଲେୟାର୍
ଦିଟା ତିନିଟା ଦିଟା କାଳ ଭାତ ଦେ।
ଉଠା, ଭାତ ଉଠା।
ତାକୁ ମନୋଜ କହୁଛି ଟିକେ ଭାତ ଅଧିକା ପକା, ଅଧିକା ପକା।
ଆରେ ଦେ ଭାତ ସେମିତି ଦେଲେ କଲର ଆସିବ, ତୁ ଟେନସନ।
କଲର୍ ଟିକେ ହବା ଦରକାର କଲର୍।
ନା ନା, ମୁଁ ଖେଳେଇ
ସେ ତା ଷ୍ଟାଇଲରେ କରିବ।
ସେ ଭାତ ଗୋଟେ ଲେୟାର୍ ଦେଇଦେଲା। ଭାତ ଲେୟାର୍ ଦେଲା ପରେ ଫେର ଆଉ ଥରେ ଆମେ ଚିକେନ୍ ଆଉ ଟିକେ ଆଡ଼୍ ହେବ। ତାପରେ ଟିକେ ରଙ୍ଗ ପକେଇଲା ଭାତରେ।
ଢାଳିଦେବେ ଏବେ?
ଚିକେନ୍ ତାପରେ
ଟିକେ ରଖିଥା।
ଆଉ କ'ଣ କରିବୁ? ଝୋଳ ମାରିଦେବୁ ଉପରେ।
ଝୋଳ ବା ଅଛି।
ଗୋଟେ ଭାତ ଆଧେ ଗୋଳେଇ ଦେ।
ହୁଁ,
ଚିକେନ୍ ଦେଲା ପରେ ଫେର ଆଉ ଥରେ ଭାତ ତାପରେ ଦିଆହେବ।
ଛୋଡ଼।
ଯେତେ ଭାତ ଥିଲା ତାକୁ କଡ଼େଇରେ ଯେଉଁ ଲାଗିଥିଲା, ସବୁ ଇଏ ଜୁସ୍ ଲାଗିଥିଲା, ତାକୁ ପୁରା ଇଏ
ଛୋଡ଼।
ସେଇଟା ରଖୁନ ଉପରେ ଦେଇଥାନ୍ତା, ଇଏ ଭାତ ଦେଇଥାନ୍ତା।
ଗୋଳେଇକିନା
ତୁ କାହିଁ ଟେନସନ୍?
ସବୁ ଏକା ଢାଳି ଦଉଛି, ଟିକେ ମିକ୍ସ କରିବ, ଧୀରେ ଧୀରେ ଦବ।
ତାପରେ ମିକ୍ସ କରିଦେଲେ।
ଖାଲି ତ ଢାଳି ପକେଇଲ ଆଉ।
ତାପରେ ଭାତ ଯେତିକି ଥିଲା ତାକୁ ସବୁ ଦିଆହେଲା।
ସେ ଭାତ ଦେ।
ଦଉଛି।
ରୁଟି, ତାପରେ କିଛି ଆମର ପୋଦିନା ପତ୍ର ଦିଆହେଲା, ପିଆଜ କିଛି ଦିଆହେଲା, ତାପରେ କିଛି ଭାତ ଟିକେ ଦିଆହେଲା। ଭାତ ଦେଲା ପରେ ଆମର ଭାତ ପୁରା ଦିଆହେଲା।
ଲୁଣ।
ଏବେ ଟିକେ ଏବେ
ଭାତ ସବୁ।
ଘିଅ ପଡ଼ିବ, ଘିଅ ଟିକେ କଲର୍ ପଡ଼ିବ, ପୁଦିନା ପତ୍ର ଟିକେ ଦିଆହେଲା। ତାପରେ ଟିକେ କଲର୍ ଦିଆହେଲା। ତାପରେ ତା ଉପରେ ଟିକେ ଜୁସ୍ ଦିଆହେବ। ଯେଉଁ ଗ୍ରେଭିଟା ଥିଲା, ଚିକେନର ଗ୍ରେଭିଟା ଅଳ୍ପ ଟିକେ ପଡ଼ିଲା ଗ୍ରେଭି। ତାପରେ ଟିକେ ଗୋଲାପ ଜଳ ପଶିଲା। ଗୋଲାପ ଜଳ ଦେଲା ପରେ ଏବେ ଆମର ଟିକେ ଲୁଣ ସ୍ଲାଇଡ଼ ମାରିଲେ। ଆଉ ଟିକେ ଲୁଣ ପକାଇଲେ। ତାପରେ ଆଉ ଯେଉଁ ଟିକେ ପିଆଜ ଥିଲା ତାକୁ ପକାଇଲେ। ସୌମ୍ୟର ଖାଲି କଲର୍ ଦରକାର, କଲର୍ କେମିତି ହେବ ଟିକେ ତାର।
ଆଉ କ'ଣ ରହିଲା କି?
ବିରିୟାନୀ ମସଲା ବାହାର।
ବିରିୟାନୀ ମସଲା ଦେଖି ଦେଖି।
ଆଜ୍ଞା, ବାସ୍।
ଆଉ କିଛି ନାହିଁ।
ଏବେ ଆମର ଅଟା ଦଳା ହେଇକିନି ତାପରେ ଚାରିକର ଦିଆହେଉଛି। ଚାରିକର ଦେଲେ କ'ଣ ହେବ କି, ଆମର ଯେଉଁ ଡିଶ୍ଟା ଆମର ଏବେ ଦମ୍ ଦିଆହେବ, ତ ଦମ୍ ଦିଆ ପାଇଁ ଆମେ ଅଟାଟା ଇଏ କରିକିନି ତା ଚାରିକର ଦେଇକିନି ତାପରେ ଢାଙ୍କୁଣୀଟା ଘୋଡ଼େଇ ଦେବୁ। ଏବେ ମନୋଜ ତାକୁ କରୁଛି। ଏଇଟା ଲଗେଇଲା ପରେ ତାପରେ ଆମେ ପ୍ଲେଟ୍ ତାକୁ ଦେଇକିନି ତାକୁ ଆମେ 15-20 ମିନିଟ୍ ପାଇଁ ତାକୁ ଦମ୍ ଦେଇଦେବୁ ଗ୍ୟାସ୍ରେ। ତାପରେ ଆମର ବିରିୟାନୀ ପ୍ରସ୍ତୁତ ହେଇଯିବ, ଦେଖିପାରୁଥିବେ।
ଆପଣମାନେ ଗୋଟିଏ କଥା ଜାଣିଛନ୍ତି ନା ନାଇଁ, ନିହାତି କମେଣ୍ଟ ଜଣାଇବେ ଯେ ଯେତିକି ସବୁ ହୋଟେଲ ରେଷ୍ଟୁରାଣ୍ଟର ଚିକେନ ଝୋଳ ଗୋଟେ ଆଡେ ଆଉ ହଷ୍ଟେଲର ଚିକେନ ଝୋଳ ଗୋଟେ ଆଡେ, ଯେତେ ହେଲେ ବି ଚିକେନ ଝୋଳ ନା।
ଦେଇ ଦେ।
ହଉ ଛାଡ଼ନ୍ତୁ ମ, ସେ କଥା ନାହିଁ। ଭାଗ୍ୟରେ ଥିଲେ
ତାୱା ବସା ଆଉ ଗରମ କରିଦେବୁ।
ଆଉ ପୂର୍ବ ଜନ୍ମରେ ପୁଣ୍ୟ କରିଥିଲେ ହଷ୍ଟେଲରେ ଚିକେନ ଝୋଳ ଖାଇବା ପାଇଁ ମିଳେ।
ସାଙ୍ଗମାନେ, ଆମର ଫାଇନାଲି ବିରିୟାନୀ ରେଡ଼ି, ଦେଖିପାରୁଥିବେ। ଆଉ ଏଠି ଆର ଜୁସ୍ଟା ପ୍ରସ୍ତୁତ ହେଇଯାଇଛି। କେମିତି ଲାଗୁଛି କହିବେ। ଭାଇମାନଙ୍କ ପାଇଁ ଚିକେନ ବିରିୟାନୀ ରେଡ଼ି ହେଇଯାଇଛି। ଭାଇ ଆମର ଖାଇବେ। ଭାଇ, ଖାଅ।
ହଁ ଭାଇ, ଖାଉଛି।
ଖାଅ ଖାଅ, କେମିତି ଲାଗୁଛି ଟିକେ କୁହନ୍ତୁ।
ଏକ ନମ୍ବର ଭାଇ, ଏକ ନମ୍ବର।
ଆଉ ସ୍ପେଶାଲିଷ୍ଟ ଆମର ବନେଇଥିଲେ ଚୈତନ୍ୟ ଭାଇ। ଖାଅ, ଖାଉ ନା। କେମିତି ଲାଗୁଛି?
ଏକ ନମ୍ବର ଭାଇ, ଏକ ନମ୍ବର।
ଏକ ନମ୍ବର। ଖାଅ।
ମସ୍ତ ହେଇଛି ବିରିୟାନୀ, ଟିକେ ଭଲ ହେଇଛି। ଚୈତନ୍ୟକୁ ହମେଶା ବଢ଼ିଆ ବନାନ୍ତି।
ଆପଣ କଣ ବଫେ ସିଷ୍ଟମରେ ଖାଉଛନ୍ତି? କ'ଣ ହେଲା କି ଅସୁବିଧା? ବସିକିନି ଖାଉନାହାନ୍ତି?
ବଫେ ସିଷ୍ଟମରେ ବସନ୍ତି ନାହିଁ।
ବସନ୍ତିନି?
ଗାଁ ପଙ୍ଗତରେ ବସନ୍ତି। ବଫେ ସିଷ୍ଟମ ଯୋଗୁଁ ଆମେ ଛିଡ଼ା ଖାଇ।
ଆଚ୍ଛା।